Hi friends, good morning. ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ମୁଁ ତ ଏବେ ଘରେ ଅଛି। ତ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଘରେ ଆମର ଏବେ ପୂର୍ଣ୍ଣିମା ପୂଜା ହେବ। ଆଉ ଆମର ତ ଏଠି ଆମେ ଆସିଛୁ ସେ କେବଳ ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ତ ଆମେ କୁଆଡ଼େ କ'ଣ ଯିବୁ ସକାଳୁ ସବୁ ଦେଖିବେ। ଆଉ ଆମେ ତ 2 ଜଣ ଉଠିକି ଗାଧେଇ ପାଧେଇ ପୁରା ସକାଳୁ ସକାଳୁ ରେଡ଼ି। କି ଶୀତ, ମାନେ ଭୁବନେଶ୍ୱର ଅପେକ୍ଷା ଏଇଠି ପ୍ରବଳ ଶୀତ ଲାଗୁଛି। ତଥାପି ରେଡ଼ି ହେଇଯାଇଛୁ ଗାଧେଇକି, କାହିଁକିନା ପୂଜା ହେବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। ତ ଏଠି ଦେଖନ୍ତୁ, ତାଙ୍କ ପାଇଁ ସକାଳର ବ୍ରେକଫାଷ୍ଟ ନିଅ, ପୁରୀ ଆଣ୍ଡ ତରକାରୀ। ତ ସେ ଏବେ ଖାଇବାରେ ଲାଗି ପଡ଼ିଛନ୍ତି।
ଲାଗି ପଡ଼ିଛନ୍ତି।
ମାନେ ଭୁବନେଶ୍ୱରରେ ଥିଲେ ସେ ନା 10ଟା 11ଟାକୁ ଗାଧେଇଥାନ୍ତେ, ଆଜି ପୁରା ସକାଳୁ ଗାଧେଇକି ପୂଜା ହେବ ବୋଲି। କିନ୍ତୁ ପୂଜା ସରିନି, ୟାଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଆମେ ଘରେ ସମସ୍ତେ ଉପାସ ରହିବୁ, ପୂଜା ନ ସରିଲେ ଖାଇବୁନି। ତ ଫ୍ରେଣ୍ଡସ୍, ଆମେ ଟିକେ ଏବେ ଛାତ ଉପରକୁ ଆସିଯାଇଛୁ। ଘର ଭିତରେ ଟିକେ ଶୀତ ଶୀତ ଲାଗୁଛି, ତ ସେଥିପାଇଁ ଛାତ ଉପରକୁ ଆସିଛୁ ବୁଲିବାକୁ। ଆଉ ଏଇଠି ଦେଖନ୍ତୁ କେତେ ସବୁ ଫୁଲ ଗଛ।
ଏ ଗଛ ତମେ ସବୁ ଲଗେଇଛ ନା ଏଠି?
ନାଇଁ, ଆମର କିଛି ବି ଗଛ ନାହିଁ। ଏ ସବୁ ସେ ତଳେ ଆଣ୍ଟିଙ୍କର।
ଏଗୁରା ସବୁ?
ଏଗୁରା ବି ସେ ଆଣ୍ଟିଙ୍କର।
ହଁ।
ସବୁ, ଆମର କିଛି ବି ନାହିଁ।
ନା, ତମେ ଯୋଉ କହୁଥିଲ ଆଣିଥିଲ?
ଆଣିଥିଲି, ମୁଁ ଥିଲି ଯେତେବେଳେ ସେତେବେଳେ ଲଗାଉଥିଲି। ମା ଏକୁଟିଆ ନା, ଘରେ କେହି ବି ନାହାନ୍ତି।
ଏ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ନା?
ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ସବୁ। ଏଠି ସବୁ ମାନେ ଯେଉଁମାନେ ସବୁ ଚାକିରିଆ ଲୋକ ସବୁ ରହୁଛନ୍ତି ଆଉ।
ସବୁ ସେଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ହଁ।
ପୁରା ମସ୍ତ ଲାଗୁଛି ଛାତ ପୁରଟା ନାଇଁ?
ହୁଁ।
ବଢିଆ ହେଇଛି ଏ ଗଛଟା, ବଢିଆ ହେଇଛି।
ମୁଁ ଯଦି ଥାଆନ୍ତେ ଏଇନା ଫୁଲ ଗଛ ସବୁ ଗେଣ୍ଡୁ ଫେଣ୍ଡୁ ଆଣିକି ଲଗାନ୍ତି। କାହିଁକି କହିଲ, ପାଣି ଦିଆ ଦେଇ ନା ଏସବୁ ମା ଏକୁଟିଆ କରିପାରିବେନି। ଘର କାମ କରିକି ଛାତ ଉପରକୁ ଆସିଲା ବେଳକୁ ହେଉନି। ତ ଏଠି ଦେଖନ୍ତୁ, ଆମର ଆଜି ବିନା ପିଆଜ ରସୁଣ ଏଠି ଡାଲମା ବସିଯାଇଛି। ତ ମୁଁ ଘରେ ଡାଲମା ମୋତେ ଭଲ ଲାଗେନି ନିଜେ ବନେଇକି ଖାଇବାକୁ। ତ ଡାଲମା ଆଉ ଅରୁଆ ଭାତ ଏଠି ହେଇଯାଇଛି। ତାପରେ ଆଉ ସବୁ କ'ଣ ହେବ। ଆଉ ପୁରା ଏକ୍ସାଇଟେଡ଼ ଅଛି ମୁଁ ଡାଲମା ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୂଜାପୂଜି ପୁରା ଖତମ ହେଇସାରିଲାଣି, ହୋମ ହେଇକି ପୂଜା ହେଇସାରିଲାଣି। ତ ଆମର ପୂଜାପୂଜି ପୁରା ସରିଲାଣି। ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। ତ ୟାଙ୍କୁ ଭୋକ ଲାଗିଲାଣି। ସେ ସକାଳେ ପୁରୀ ତରକାରୀ ଖାଇଥିଲେ ଯାହା, ଆଉ କିଛି ଖାଇନାହାନ୍ତି। ତ ଯାଉଛୁ ଆମେ ଖାଇଦେବୁ। ଖାଇସାରିକି ତାପରେ ରେଡ଼ି ଫେଡ଼ି ହେଇକି ଆମେ ଯିବୁ ଏଇନା ବାଲିଯାତ୍ରା ବୁଲିବା ପାଇଁ।
ମେନ୍ ଯେଉଁ ଜିନିଷ ପାଇଁ ଆସିଥିଲୁ, ଯିବୁ ବାଲିଯାତ୍ରା। ଆଉ ଆମେ ତ ଦେଖିକି ଏନ୍ଜୟ କରିବୁ, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିବେ।
ତ ଇଏ ତ ଫାର୍ଷ୍ଟ ଟାଇମ୍ ଆଜି ଯିବେ ବାଲିଯାତ୍ରା। ତ କେବେ ତ ବାଲିଯାତ୍ରା ଦେଖିନାହାନ୍ତି।
ହଁ, ମୋ ଲାଇଫ୍ରେ ମୁଁ ବାଲିଯାତ୍ରା କେବେ କଟକ ଆଉ ପାରାଦ୍ୱୀପ କେବେ ବି ଯାଇନଥିଲି କି ଦେଖିନି ବି ବାଲିଯାତ୍ରା କ'ଣ। ଆଜି ଯାଇକି ଫାର୍ଷ୍ଟ ଟାଇମ୍ ଦେଖିବି, ବହୁତ ଖୁସି ଅଛି ଦେଖିବା ପାଇଁ।
ହଉ, ଚାଲ ଖାଇଦେବ ଚାଲ। ତ ଏବେ ଦେଖନ୍ତୁ, ସେ ଖାଇବାକୁ ବସିଗଲେଣି। ଏଠି ଦେଖନ୍ତୁ ତାଙ୍କର ଖାଇବା, ଭେଜ୍ ଥାଳି ଆଜି ପୁରା ରେଡ଼ି ହେଇଯାଇଛି, ବିନା ପିଆଜ ରସୁଣ। ଏଇଟା ହେଉଛି ଭାତ।
ପୋଟଳ।
ବଡ଼ପାଟିରେ ଟିକେ କୁହ। ମା ଖାଇବ ବା।
ତମେ କହୁନ, ତମେ। ମୁଁ କହିବି।
ଏଇଟା ଭାତ, ଅରୁଆ ଚାଉଳ। ତାପରେ ଏଇଟା ହେଲା ପୋଟଳ ଭଜା, ଏଇଟା ବାଇଗଣୀ ଛଣା ହେଇଛି, ଏଇଟା ବନ୍ଧାକୋବି ଭଜା, ଏଇଟା ପୁରା ଡାଲମା। ଆଉ ଏଇଟା ହେଲା ସେ ତଳେ ଘରେ ଯେଉଁ ଆଣ୍ଟି ଦେଇଛନ୍ତି, ଏଇଟା ହେଉଛନ୍ତି ମଞ୍ଜା ରାଇ ଏଇଟା। ଆଉ ଏଇଟା ହେଉଛି ବନ୍ଧାକୋବି, ଆଳୁ, କର୍ନ ଆଉ ଗ୍ରୀନ୍ ମଟର ପଡ଼ିକି ହେଇଛି। ଆଉ ଖାଅ।
ହୁଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ହଉ, ଖାଇଦିଅ।
ସବୁ ଟେଷ୍ଟ ଅଛି। ବାଇଗଣ ଗରମ ହେଇଛି।
ଗରମ ଗରମ ଏଇନା ଛାଣିକି ଦିଆହେଲା ବା।
ତମେ ଆସୁନ ଖାଇଦ।
ଖାଇସାର। ଆମେ ଏଇନା ଭୋଗ ଖାଇଛୁ। ଏ ତ ତାଙ୍କର କ'ଣ ଭୋଗ ଖାଇଲେନି, ଆମେ ଖାଇଦେଇଛୁ, ସେଥିପାଇଁ ପରେ ଖାଇବୁ। ଆଉ ଲେମ୍ବୁ ଲୁଣ ଦେବି କି?
ନାଇଁ।
ଲେମ୍ବୁ ଲୁଣ, କଞ୍ଚା ଲଙ୍କା।
ନାଇଁ।
ଆମେ ଖାଇ ପିଇକି ପୁରା ଟିକେ ରେଷ୍ଟ ନେଇକି ଏବେ ଟାଇମ୍ ହେଇଛି 4:30। ତ ରେଡ଼ି ସେଡ଼ି ହେଇକି ଚାଲିଛୁ।
ଏବେ ବାହାରିଲୁ ବାଲିଯାତ୍ରା ବୁଲିବାକୁ।
ତ ଆମେ ଚାଲି ଚାଲିକି ଯାଉଛୁ, କାହିଁକିନା ବାଇକ୍ ଫାଇକ୍ ନେଲେ ସେଠି ମାନେ ଅତି ଜାମ୍, ଯଦି ବି ନେଇକି ଯିବୁ।
ଅତି ଜାମ୍ ନାହିଁ, ଆମ ରୁମ୍ଟା ଏଇଟା ପାଖ ନା ପୁରା। ଏଇଠୁ ଏତିକି ବାଟ କାହିଁ ସେଠି ଥୋଇବୁ ବିନା ରିକ୍ସରେ, ଘରେ ଥୋଇ ଦେଇକି ଯାଇକି ଯିବୁ, ବଢ଼ିଆ ନାଇଁ? ତ ଚାଲ, ମୁଁ ତ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ବୁଲିବି, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ।
ତ ଦେଖନ୍ତୁ, ଏଠି ସେ 2 ଜଣ ଆଗରେ ଚାଲିଛନ୍ତି, ଭାଇ ଆଉ ଅତିଦେବ। ଏଇ ଅନାଅ 2 ଜଣ।
ଏଠି କିଏ କିଏ ଆସିବେ? କିଏ ମଣ୍ଟି ଚୁରିଆ?
ଅଭିଜିତ ମଜୁମଦାର, ସୋନୁ ନିଗମ।
ଚାଲ ଡ୍ୟାନ୍ସ ଟିକେ ଏନ୍ଜୟ କରିବା।
ଡ୍ୟାନ୍ସ। ଓହୋ, ୱାଓ, ଟିକେ ମସ୍ତ ଦେଖାଯାଉଛି ପୁରା ନାଇଁ?
ହଁ,
ଏଇ କେଡେ କେଡେ ଦୋଳି ବନ୍ଧା ହେଇଛି।
ସେ ଦୋଳିରେ କେବେ ବସିଛ?
ମୁଁ ବସିନି କେବେ। ହଁ, ଏପଟ ସାଇଡରେ ଏମିତି। ଏ କେତେ ଦୋଳି ନୁହଁ ଟିକେ, ମୁଁ ଏକା ସାଥିରେ ଏତେ ଇଏ ଦେଖିନଥିଲି କେବେ।
କେମିତି ଲାଗୁଛି?
ମତେ ତ ପୁରା ବୁଲିକି ମାନେ ଏତେ ଖୁସି ଲାଗୁଛି, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ କେବେ ଏମିତି ଏତେ ଜିନିଷ ଏକା ସାଥିରେ ଦେଖିନଥିଲି। ମାନେ ଦେଖିଥିଲି, ଏତେ ଜିନିଷ ଏକା ସାଥିରେ ଦେଖିନଥିଲି। ମାନେ ଏତେ ଜିନିଷ ପଡିଛି ଯେ ମାନେ ଦେଖିବା ପାଇଁ ବି ବୁଲି ବୁଲି ମୋ ଗୋଡ କଣ ହେଇଗଲାଣି, ଏତେ ବୁଲି ବୁଲି।
ହେଲା।
ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଚାଲ ଯିବା, ଆଗକୁ ଯିବା ସାଙ୍ଗମାନେ। ଆଉ ସେପଟେ ସବୁ ଗୀତ ଫୀତ ବାଜୁଛି, ଏପଟେ ଟିକେ ଗୀତ କମ ଅଛି। ଆଉ ଏପଟେ ଦେଖିପାରୁଥିବେ ଭିଉଟା କେମିତି, ଟୋଟାଲ ଚାରିପଟେ ବୁଲେଇକି ଦେଖେଇ ଦଉଛି। ଲୋକ ଏବେ ବେଶୀ ହେଇନାହାନ୍ତି।
ଆମେ ଏବେ ସମୁଦ୍ର କୂଳରେ ଆସିଯାଇଛୁ।
ହଁ, ତମେ କଣ ଖାଇବ? କଣ
ଖାଇବା ଚାଲ, ଆଗ ବୁଲାବୁଲି ସରୁ।
ବୁଲାବୁଲି ବୁଲି ସାରିଲା ପରେ ଖାଇବା। ହୁଁ, ନା କଣ କହୁଛ?
କଣ କହୁଛ?
ବୁଲା ସରିଲା ପରେ ଖାଇବା।
ହଁ,
ହଁ, ଏଇଥିରେ ବସିବ ଏଇ ଗାଡିରେ।
ଛୋଟ ଛୁଆମାନେ।
ଆରେ ଇଏ ଏଠି ଆସିବା। ତ ସାଙ୍ଗମାନେ, ଆମର ସବୁ ବୁଲାବୁଲି ଶେଷ ଶେଷ, ମାନେ କେତେ ଜାଗା ଅଛି କଣ ବୁଲିବୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏପଟେ ସବୁ ଦେଖନ୍ତୁ, ଲାଇଟ୍ ବି ବେଶୀ ଲାଗିନି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଟିକି କହୁଥିଲି ବସିବା ପାଇଁ, ମୁଁ ତ ବସି ପାରିବିନି,
ମୁଁ ବସିପାରିବିନି, ମୋର ବାନ୍ତି ହେଇଯିବ।
ବାନ୍ତି ହେଇଯିବ। ମାନେ ଦୋଳିରେ ବସିଲେ ଆଙ୍କର ବାନ୍ତି ହେଇଯାଉଛି।
ସେ ଯୋଉ ବୁଲିବ, ମୁଣ୍ଡ ଚକର ଖାଇକି ବାନ୍ତି ହେଇଯିବ।
ହଁ, ଭାଇରେ।
ତ ସାଙ୍ଗମାନେ, ଆମେ ଏବେ ପ୍ରୋଗ୍ରାମ ଦେଖି ସାରିଲୁ। ପୁରା ବଢିଆ ବଢିଆ ସବୁ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରିଥିଲେ, ବଢିଆ ଏନ୍ଜୟ କରିକି। ଏବେ ପୁରା ଏତେ ଶୀତ ପଡିଛି, ଆସିଯାଇଛୁ ଏଇ ଲଙ୍କା ଚପ୍ ଆଉ ସେ ମଞ୍ଚୁରିଆନ ନା କୋବି ଚପ୍। ତ ଆମେ ଏବେ ଖାଇଦେବୁ ଗରମା ଗରମ।
ବୁଝ, ତାହେଲେ ଖାଇଦବା। ଟିକିର ଚାଟ୍ ଦେଖନ୍ତୁ, ତାର ହଉଛି ସ୍ପାଇସି ରାଗ ବାଲା। ମୋର ରାଗ ନାହିଁ।
ତମର ରାଗ ପକେଇନ?
ନା, ମୋର ରାଗ ନାହିଁ। ଖାଇଲେ କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ବୁଲି ବୁଲି ଆସିଲୁ ଚାଟ୍ ଖାଇବା ପାଇଁ। ଆଉ ଟିକିଙ୍କର ଚାଟ୍ ମାନେ ତାଙ୍କର ଫେଭରାଇଟ୍ ଇଏ, କିନ୍ତୁ ସିଏ ଯେତିକି ଭାବିକି ଆସିଥିଲେ ଭଲ ଲାଗିବ ବୋଲି, ସେତିକି ଟେଷ୍ଟ ବି ନାହିଁ।
ମୁଁ ଭାବିଲି ସ୍ପେଶାଲ ଚାଟ୍ ହେଇଥିବ, ଦେଖିଲା ବେଳକୁ ଆଳୁ ଭର୍ତ୍ତା।
ଓ ଚେସ୍ କରିଦେ ଟିକେ, ଚେସ୍। ଖାଇଲୁ, କେମିତି ଲାଗୁଛି?
ତ ଆମର ଆସିଗଲା ରୋଲର କୁଲଫି,
ହୁଁ,
ଥଣ୍ଡା ପୁରା।
ତ ଫ୍ରେଣ୍ଡସ୍, ଟିକେ ଆମର ଆସିଛନ୍ତି। ଏଇଟା କଣ ଝାଲମୁଢି ନା ଝାଲମୁଢି?
ଝାଲମୁଢି, ଝାଲମୁଢି।
ନର୍ମାଲ ଅଛି।
ଭିଡିଓ।
ହୁଁ।